ବେବିନା ଭୋଇକି ରେପ୍ କରିକି ତାକୁ ଗଣବଳାତ୍କାର କରି ମାରିଦେଲେ। ସଂଘମିତ୍ରା ଭୋଇ, ବିଦୁସ୍ମିତା, ଆମ ତମାମ ଝିଅ କଥା କହିବି, ଏସ୍ ସି ସିଡ୍ୟୁଲ୍ କାଷ୍ଟର ପିଲାମାନେ, ଯେଉଁ ଅନୁସୂଚିତ ଜାତିର ଲୋକମାନେ, ଯେଉଁ ଝିଅମାନଙ୍କ ସହିତ ଅନ୍ୟାୟ ଅତ୍ୟାଚାର ହେଉଛି, ତାଙ୍କୁ କେଉଁଠି ନ୍ୟାୟ ମିଳୁଛି? ଆପଣ ଦେଖୁନାହାନ୍ତି? ଆପଣ ତ ସବୁ ଅପଡ଼େଟ୍ ଥିବେ ନା। ଦେଖନ୍ତୁ, ଆମର ମେନ୍ ତ ଫୋକସ୍ କରୁଛି ସାମାଜିକ ନ୍ୟାୟ ଏବଂ ମୌଳିକ ଅଧିକାର ପାଇଁ ଇଏ ଲଢ଼େଇ ସଂଘର୍ଷ ଜାରି ରହିଛି। ଏମିତି ତମାମ ସଂଘର୍ଷ ଯେପର୍ଯ୍ୟନ୍ତ ଆମକୁ ମୌଳିକ ଅଧିକାର ଆଉ ହକ୍ ଅଧିକାର ବହୁଜନ ସମାଜକୁ ନ ମିଳିଛି, ଏମିତି ତମାମ ସଂଗଠନ ଆମେ ଏକାଠି ହେବୁ, ଭବିଷ୍ୟତରେ ଆମେ ସରକାର ଗଢ଼ିବୁ। ଯେଉଁ ପିଲାମାନେ ପଇସା ଅଭାବ ଯୋଗୁଁ, ଆର୍ଥିକ ଅଭାବ ଯୋଗୁଁ ଯେଉଁମାନେ ଏଜୁକେସନାଲି ଆଚିଭ୍ କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରୁଛୁ। ଯେହେତୁ ବାବା ସାହେବ ଆମ୍ବେଦକର କହିଥିଲେ ଶିକ୍ଷିତ ହୁଅ, ଫାଷ୍ଟ କଥା କହିଥିଲେ ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର। ମାନେ ଆଜି ଦିଲ୍ଲୀପ କୁମାର ଦାସ, ମୁଁ ଜଣେ ସାମାଜିକ କର୍ମୀ।
କ'ଣ ଆଜି ଆପଣ ଯେଉଁ ଭୀମ ଆର୍ମି ପକ୍ଷରୁ ଯେଉଁ ରାଲି କରାଯାଉଥିଲା, କ'ଣ ଆପଣଙ୍କର ପ୍ରମୁଖ ଦାବି ରହିଛି, କ'ଣ କେଉଁ ଉଦ୍ଦେଶ୍ୟ ନେଇକି ଆପଣ ଏ ରାଲି କରୁଛନ୍ତି?
ଦେଖନ୍ତୁ, ଏଇଟା କୌଣସି ରାଲି ଆଜିର ହେଉନଥିଲା। ଆଜି ଗୋଟେ ଭାଇଚାରାର ଗୋଟେ ଆମର ଆଜାଦ ସମାଜ ପାର୍ଟି, ଯିଏ ନାଗିନା ଲୋକସଭାର ଅଛନ୍ତି, ଏମପି ଯିଏ ଅଛନ୍ତି, ଚନ୍ଦ୍ରଶେଖର ଆଜାଦ ଯିଏ ଅଛନ୍ତି, ସିଏ ଆଜି ଆସିଥିଲେ ଓଡ଼ିଶା ଗସ୍ତରେ। ତାଙ୍କ ସହିତ ଆମେ ଯେତେ ତମାମ ସଂଗଠନ ସବୁ ଏକଜୁଟ ହେଇକି ଆମ ଭାଇଚାରାର ସଂଗଠନ କରାହେବ, ଯେମିତିକି ଆଗାମୀ ଦିନରେ ଏଇଠି ବହୁଜନ ସମାଜ ସରକାର ଗଢ଼ିବ, ସେଇ ଉଦ୍ଦେଶ୍ୟରେ ଆମେ କରିଥିଲୁ। ଆଜି ପ୍ରୋଗ୍ରାମଟା ହେଉଛି ଉତ୍କଳ ୟୁନିଭର୍ସିଟିରେ, ବାଣୀବିହାର ଯେଉଁ ରହିଛି, ସେଇଠି ଆଜି ପ୍ରୋଗ୍ରାମଟା ରହିଛି। ବର୍ତ୍ତମାନ ଆମ ପୁଷ୍ପମାଲ୍ୟ ହେଲା ଆମର ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚୁ ପାଖରେ ପୁଷ୍ପମାଲ୍ୟ।
ବାବା ସାହେବ ଆମ୍ବେଦକରଙ୍କର ଚିନ୍ତାଧାରାରେ ବିଶ୍ୱାସ କରନ୍ତି?
ଆଜ୍ଞା।
ବାବା ସାହେବ ଆମ୍ବେଦକର ଆପଣଙ୍କର ଆଦର୍ଶ?
ଆଜ୍ଞା।
ଆପଣ ସମାଜରେ କ'ଣ ପରିବର୍ତ୍ତନ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଆମର ମେନ୍ ତ ଫୋକସ୍ କରୁଛି ସାମାଜିକ ନ୍ୟାୟ ଏବଂ ମୌଳିକ ଅଧିକାର ପାଇଁ ଇଏ ଲଢ଼େଇ ସଂଘର୍ଷ ଜାରି ରହିଛି। ଏମିତି ତମାମ ସଂଘର୍ଷ ଯେପର୍ଯ୍ୟନ୍ତ ଆମକୁ ମୌଳିକ ଅଧିକାର ଆଉ ହକ୍ ଅଧିକାର ବହୁଜନ ସମାଜକୁ ନ ମିଳିଛି, ଏମିତି ତମାମ ସଂଗଠନ ଆମେ ଏକାଠି ହେବୁ, ଭବିଷ୍ୟତରେ ଆମେ ସରକାର ଗଢ଼ିବୁ।
ଆପଣ ଭାବୁଛନ୍ତି ସମାଜରେ ଲୋକମାନଙ୍କୁ ନ୍ୟାୟ ମିଳୁନି?
ଆପଣ ଦେଖୁଛନ୍ତି କେଉଁଠି ଆପଣ ନ୍ୟାୟ ମିଳୁଛି? ଆପଣ ଦେଖୁନାହାନ୍ତି, ବେବିନା ଭୋଇକି ରେପ୍ କରିକି ତାକୁ ଗଣବଳାତ୍କାର କରି ମାରିଦେଲେ। ସଂଘମିତ୍ରା ଭୋଇ, ବିଦୁସ୍ମିତା, ଆମ ତମାମ ଝିଅ କଥା କହିବି, ଏସ୍ ସି ସିଡ୍ୟୁଲ୍ କାଷ୍ଟର ପିଲାମାନେ, ଯେଉଁ ଅନୁସୂଚିତ ଜାତିର ଲୋକମାନେ, ଯେଉଁ ଝିଅମାନଙ୍କ ସହିତ ଅନ୍ୟାୟ ଅତ୍ୟାଚାର ହେଉଛି, ତାଙ୍କୁ କେଉଁଠି ନ୍ୟାୟ ମିଳୁଛି? ଆପଣ ଦେଖୁନାହାନ୍ତି? ଆପଣ ତ ସବୁ ଅପଡ଼େଟ୍ ଥିବେ ନା। ଆଜିକା ଡେଟ୍ରେ ନ୍ୟୁଜ୍ ଦେଖନ୍ତୁ, ଆର୍ଟିକାଲ ଦେଖନ୍ତୁ, କୌଣସି ଆମର ଅନୁସୂଚିତ ଜାତି ଲୋକମାନଙ୍କୁ କୌଣସି କ୍ଷେତ୍ରରେ ତାଙ୍କୁ ନ୍ୟାୟ ମିଳୁନି। ଯେପର୍ଯ୍ୟନ୍ତ ଆମେ ଏଠି ସରକାର ନ ଗଢ଼ିଛୁ, ଆମେ ହକ୍ ଅଧିକାରକୁ ଛଡ଼େଇ ନେବୁ ନିଶ୍ଚିତ ଭାବରେ।
ତେଣୁ ଆପଣ ଭାବୁଛନ୍ତି ଆପଣ ସରକାର ଗଢ଼ିଲେ ହିଁ ସମସ୍ୟାର ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ, କାରଣ ଯେହେତୁ ଆମ ସରକାର ନାହିଁ ଏଠି, ସେଥିପାଇଁ ଆମେ ଆଜି ଅବହେଳିତ ଅବସ୍ଥାରେ ଆଜି ଅଛୁ। ଆମକୁ ନ୍ୟାୟ ଅଧିକାର ପାଇଁ ହକ୍ ଅଧିକାରରୁ ବଞ୍ଚିତ ଅଛୁ। ଆମେ ଭାବୁଛୁ ଆମେ ଯେଉଁଦିନ ସରକାର ଗଢ଼ିବୁ, ନିଶ୍ଚିତ ଆମ ଲୋକମାନେ ସବୁ ମୌଳିକ ଅଧିକାର ଏବଂ ସବୁ ସମସ୍ୟାର ସମାଧାନ ହେଇପାରିବ।
ଆପଣ ଭାବୁଛନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟି ଭଳି ଏକ ବିଶାଳ ଦଳ, ବିଜୁ ଜନତା ଦଳ ଭଳିଆ 25 ବର୍ଷ ଶାସନ କରିଥିବା ଦଳ ଓଡ଼ିଶାରେ ଅଛନ୍ତି, ସେଇ ଜାଗାରେ ଭୀମ ଏଠି ଗୋଟେ ପରିବର୍ତ୍ତନର ହାୱା ଆଣିପାରିବ?
ଦେଖନ୍ତୁ, change is the part of nature. I am not going to explain. ଦେଖନ୍ତୁ, ସମୟ ଋତୁ ପରିବର୍ତ୍ତନ ହେଇଯାଉଛି, ଆମ ବୟସ ପରିବର୍ତ୍ତନ ହେଇଯାଉଛି, ଦିନେ ନା ଦିନେ ସମୟ ପରିବର୍ତ୍ତନ ହେବ, ଆଉ ଦିନେ ନା ଦିନେ ଆମର ବହୁଜନ ସମାଜ ବି ଆଜି ସରକାର ଗଢ଼ିକି ରାଜ କରିବ।
ତେଣୁ ଆପଣ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ଯାଇକି
ଆମେ ପୁରା ଗ୍ରାସ ରୁଟ୍ରେ ଲୋକଙ୍କ ପାଖରେ ପହଞ୍ଚୁଛୁ, ତାଙ୍କର ମୌଳିକ ଅଧିକାର ଏମିତି ପିଲାମାନେ ଯେଉଁମାନେ କି ଯେଉଁ ପିଲାମାନେ ପଇସା ଅଭାବ ଯୋଗୁଁ, ଆର୍ଥିକ ଅଭାବ ଯୋଗୁଁ ଯେଉଁମାନେ ଏଜୁକେସନାଲି ଆଚିଭ୍ କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରୁଛୁ। ଯେହେତୁ ବାବା ସାହେବ ଆମ୍ବେଦକର କହିଥିଲେ ଶିକ୍ଷିତ ହୁଅ, ଫାଷ୍ଟ କଥା କହିଥିଲେ ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର। ଆଉ ନିଶ୍ଚିତ ଦିନେ ନା ଦିନେ ଆମେ ହେଉଛୁ ଉଦ୍ୟମୀ, ଆମ ଦିନେ ନା ଦିନେ ଆମ ସୂର୍ଯ୍ୟ ଉଦୟ ହେବ।
ଆପଣ ବାବା ସାହେବଙ୍କୁ ଅନୁକରଣ
ଆଜ୍ଞା, ଆମେ ବାବା ସାହେବଙ୍କ ବିଚାରଧାରା, ତାଙ୍କ ଆଇଡ଼ିଓଲୋଜିକୁ ଫଲୋ କରୁ। ଆମେ ଆମ୍ବେଦକରବାଦୀ ବୋଲି କହିକି ଆମେ ନିଜକୁ ଗର୍ବ କରୁ।